ମୋ ମା, ମୋ ଗେହ୍ଲି ଝିଅ, ମୋ ସୁନା ଝିଅ, ମୋ ଡାର୍ଲିଂ, ମୋ ଡାର୍ଲିଂ, ମୋ ସୁନା ଝିଅ, ମୋ ଗେହ୍ଲି ଝିଅ, ମୋ ସୁନା, ନାଇଁ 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 ମା, ନାଇଁ, କିଛି ହବନି, କିଛି। ମୋ ମା, ମୋ ମା, ମୋ ଗେହ୍ଲିଟା, ମୋ ସୁନାଟା, ମୋ ଗେହ୍ଲି ଝିଅଟା, କିଛି ହବନି ରେ ମା, ତୋ ଡାର୍ଲିଂ ଅଛି, ତୋର କିଛି ହବନି।
ଆଉ ତ ଦର୍ଶକ ବନ୍ଧୁ, ଆସନ୍ତୁ ସାକ୍ଷାତ କରିବା ଆମ ଅନୁଷ୍ଠାନର ସୁନ୍ଦରୀ ନାୟିକା, ରୋମାଣ୍ଟିକ କୁଇନ୍ ମାମୁନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତ୍ରୀ ମାମୁନି।
ଆମେ ଆସନ୍ତି ବାଲେଶ୍ୱର ଜିଲ୍ଲା
16, 17, 18 ନଭେମ୍ବର ମାସ, ଅଗ୍ରୱାଲ ଛକ, ବାଲେଶ୍ୱର ଜିଲ୍ଲା, ଜଳେଶ୍ୱର।
ଜଳେଶ୍ୱର।
ଆପଣମାନେ 18।
ନଭେମ୍ବର 16, 17, 18, 3 ଦିନ ପାଇଁ ଜଳେଶ୍ୱର ଅଗ୍ରୱାଲ ଛକ। ତ କ'ଣ କହିବୁ ଦର୍ଶକ ବନ୍ଧୁମାନଙ୍କୁ? କହିବା ପୂର୍ବରୁ ଟିକେ ବାଘୁଣୀର ଗର୍ଜନ ହେଇଗଲେ ଟିକେ ମଜା ଲାଗିବ। ମୁଁ ଟିକେ ଡିଷ୍ଟାନ୍ସ କରୁଛି କ୍ୟାମେରାଟା, ଟିକେ ଆକ୍ଟିଂ ସହିତ, ୱିଥ୍ ଆକ୍ଟିଂ।
ହସି ଦଉଛି।
ହଁ, ସେଇ ତ ମଜା। ମୁଁ ଏଡିଟ୍ କରିବିନି, ଆଉ ଥରେ କଥା।
ନା, ହସ ଲାଗିଯାଉଛି।
ହଁ, କାହିଁ ହସି ତୁ? କାହିଁ ଇଆଡ଼େ ସିଆଡ଼େ କାହିଁ ଚାହୁଁଛୁ? କ୍ୟାମେରାକୁ ଚାହା, ଦର୍ଶକ ତ ଚାହୁଁଛନ୍ତି। ରେଡି। ଆଜି ବାଘୁଣୀର ଭଏସ ଦବି ଯାଇଛି। ଆଉ ବାଘୁଣୀ ଆଜି ଟିକେ ଉପାସ ଅଛି। ଆଉ ନା, ତୁ ଘରକୁ ଖାଲି ଯିବା ଆସିବା କରୁଛୁ, ଆଉ ଅଧିକା ଘରକୁ ଯିବା ଆସିବା କରୁଛୁ ନା, ତ ଘର ପାଖାପାଖି କ୍ୟାମ୍ପ ଗୁଡ଼ା ଅଧିକା ପଡୁଛି ଆଉ।
ଉପାସ ନାହିଁ। କଣ କରିବି, ପୁରା ମାସେ ମାନେ ଘରେ ପାଖାପାଖି କ୍ୟାମ୍ପ ରହୁଛି।
ମାନେ ମାସେ ଘରକୁ ଯିବା ଆସିବା କରୁଛୁ?
ଘର କରିଦେବି ଏଇନେ।
ମାନେ ଘର କରିଦେବୁ, ବୁଝିପାରିଲିନି।
ଘରେ ଏଇନେ ରହିବି, ଘର କରିକି ରହିବି, ଅସୁବିଧା କଣ?
ମାନେ ଘରକୁ ଯିବା ଆସିବା କରିବୁ, ଯାତ୍ରା କରିବୁ, ଭଏସ ଉପରେ ପ୍ରଭାବ ପଡୁନି?
ପଡୁଛି, ଟିକେ ଟିକେ ପଡୁଛି। ଏକରେ ମୋ ଭଏସ ଟିକେ ଦବିଲା ଭଏସ ପ୍ରାୟ, ଆଉ ତ ଟିକେ ଟିକେ ରହୁଛି ଆଉ।
ନା, ଭଏସ ତୋର କ୍ଲାରିଟି ହେଲାଣି, ଆହୁରି ଭଲ ପାଇବା ମିଳିଲେ ଆହୁରି କ୍ଲାରିଟି ହବ, ବଢିଆ ହବ। ଯାହା ହବ ଭଲ ହବ, ନିହାତି ହବ, ଯାହା ବି ହବ ଭଲ ହବ।
ସମସ୍ତଙ୍କ ଏଇଟା ଗୋଟେ ଜିନିଷ, ଏଇଟା ସମସ୍ତଙ୍କର ସମାନ ନଥାଏ। ଏଇଟା ଭଗବାନଙ୍କ ଆଶୀର୍ବାଦ, କାହାର କେମିତି ଭଏସ ଥାଏ, ତ ସେମିତି ସେଥିରେ କିଛି ପ୍ରୋବ୍ଲେମ ନାହିଁ। ଟିକେ ଟିକେ ପ୍ରଭାବ ପଡୁଛି, ହେଲେ ବି ଚଳିବ।
ଯାହା ହଉ, ତୋ ବାଘୁଣୀକୁ ଦର୍ଶକ ବନ୍ଧୁମାନେ ଭଲ ପାଇବା ଦଉଛନ୍ତି ଆଉ ମାମୁନି ବାଘୁଣୀ ବୋଲି କହୁଛନ୍ତି।
ଏତିକି ଭଲ ପାଇବା ମୋତେ ଦିଅନ୍ତୁ, ଏତିକି ମୋ ଭଗବାନଙ୍କ ଆଶୀର୍ବାଦ ମୋ ଉପରେ ଥାଉ, ମୋ ଦର୍ଶକମାନଙ୍କର ଭଲ ପାଇବା ଆଶୀର୍ବାଦ ମୋ ଉପରେ ଥାଉ, ମୁଁ ଏମିତି ଆଗକୁ ଯାଏ।
ଆଉ ତ ୟଙ୍ଗଷ୍ଟାର ପଙ୍କଜ, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଟିକେ ସିଗ୍ନେଚର ଭାଇ, ସିଗ୍ନେଚର ଟିକେ। ହଳଦିଆ ଡ୍ରେସରେ ଆସ ନା ଏଗେନ୍। ମାମୁନି ବର୍ତ୍ତମାନ ଗର୍ଜନ କରିକି ଗଲା, ତାର ଟିକେ ସ୍ଲୋ ଥିଲା, ବର୍ତ୍ତମାନ ପଙ୍କଜ ଭାଇର ଟିକେ ହାଇ ପିଚ୍ ହେଇଗଲା। ଆଉ କିନ୍ତୁ ଉଭୟ ଗୋଟିଏ ବର୍ଣ୍ଣର, ଗୋଟିଏ ରଙ୍ଗର ଡ୍ରେସ୍ ପିନ୍ଧିଛନ୍ତି। ସିଏ ହଳଦିଆ ପିନ୍ଧିଥିଲା, ତମେ ବି ହଳଦିଆ, ତେଣୁ ଆମର ବାଘ ସହିତ ମ୍ୟାଚ୍ କରୁଛି, ହେଲା କି? ତ ଆମେ କୋଉ ଜାଗା ଯିବା ଟିକେ କହିଦିଅ ଭାଇ।
ଆମେ ଆସୁଛୁ ନଭେମ୍ବର 16, 17, 18, ଆପଣମାନଙ୍କ ନିକଟସ୍ଥ ଅଗ୍ରୱାଲା ଛକ, ବାଲେଶ୍ୱର, ଜଳେଶ୍ୱର।
ଜଳେଶ୍ୱର।
ଜଳେଶ୍ୱର ଅଗ୍ରୱାଲା ଛକକୁ 16, 17, 18 ନଭେମ୍ବର 3 ଦିନ ପାଇଁ। ମୁଁ ଗତ ଥର ବି ଯାଇଥିଲି, ବହୁତ ବଢିଆ ଲୋକ ହୁଅନ୍ତି, ବହୁତ ବଢିଆ ଦର୍ଶକ।
ଯାଇଥିଲ?
ହଁ।
ସ୍ୱର୍ଣ୍ଣମହଲ?
ସ୍ୱର୍ଣ୍ଣମହଲ।
ଆଚ୍ଛା।
ସେଠିକି ଯାଇଥିଲି, ପୁଣି ଏ ବର୍ଷ ଆସୁଛି। ବହୁତ ବଢିଆ ଦର୍ଶକ ହୁଅନ୍ତି। ସ୍ପେଶାଲ ସେଠି ମୁଢି ମାଂସଟା ରାତି ସାରା ମିଳେ।
ରାତି ସାରା?
ରାତି ସାରା, ଯେତେବେଳେ ଚାହେଁ ମୁଢି ମାଂସ ମଗେଇକି ଖାଇପାରିବେ।
ତ ପଙ୍କଜ ଭାଇ ସେଇ କ୍ୟାମ୍ପ ଯିବା ପୂର୍ବରୁ ମୁଢି ମାଂସ ପ୍ରତି ଲୋଭ କରିସାରିଲଣି।
ହଁ, ନିହାତି। ସେଠି ବା ଶୁକ୍ରବାର ବୁଧବାର ଗଲା ମାନେ ତ ରାତିରେ ଟିକେ ଆଗ ଖାଇକି ଭିତରକୁ ଯିବା ଆଉ।
ଜଳେଶ୍ୱର ଅଞ୍ଚଳର ଗୋଟେ ମାଛର ଫେମସ ଗୋଟେ ଆଇଟମ ଅଛି, ତେଲ ଝାଲ।
ମୁଁ ଖାଇନି।
ତେଲ ଝାଲ, ତେଲ ଝାଲ।
ଖାଇନି।
ଗୋଟେ ଆମ ମୁନା ଭାଇ ସେ ଶିଖେଇଥିଲେ ତେଲ ଝାଲ ଖାଇବା। ସେ ଗୋଟେ ଅଲଗା ପ୍ରକାର ମାଛ ଥାଏ, ହେଲା କି? ସେ ଗୋଟେ ତେଲ ଝାଲ ଗୋଟେ ଅଛି, ଜଳେଶ୍ୱର ଲାଇନ ଗଲେ ଟିକେ ଖାଇବା। ସେ ବଡ ମାଛ ଗୋଟେ ଅଛି, ହେଲା।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ମିର୍ଚି ମସଲାରେ ଖାଇଥିଲୁ। ଠିକ ଅଛି। ତ ସେ କ୍ୟାମ୍ପ ପାଇଁ ଶୁଭେଚ୍ଛା ଜଳେଶ୍ୱର ଅଗ୍ରୱାଲ ଛକ ପାଇଁ, ନଭେମ୍ବର 16ରୁ
ନଭେମ୍ବର 18, 16, 17, 18,
3 ଦିନ ପାଇଁ।
ଆରେ, ମୁଁ ଲୋକାଲ।
ଟୋକାଟା ମତେ ପଚାର।
ଏ ଭାଇ ଏ ଭାଇ ଦେଖ, ତମେ ବହୁତ ଦିନ ବଞ୍ଚିବ।
ଲୋକାଲ ଟୋକା।
ବସିଆ ବସିଆ। ଆରେ, ତମରି କଥା ପଡିଥିଲା ଏ ଭାଇରେ।
ଆରେ, ମୁଁ ଲୋକାଲ ଟୋକା, ମତେ ପଚାର।
ତ ତମ ଏରିଆକୁ ଆମେ ଆସୁଛୁ ବା।
ହଁ, ଆମ ଏରିଆ।
ନଭେମ୍ବର 16ରୁ 18 ଆସୁଛନ୍ତି ପରା। କୋଉ ଜାଗା, କୋଉ ଜାଗା କହିଲ?
ନଭେମ୍ବର 16, 17, 18, ଜଳେଶ୍ୱର ଅଗ୍ରୱାଲା ଛକ।
ଅଗ୍ରୱାଲା ଛକ।
ବାସ୍, ଏ ସମସ୍ତେ ତ ଜାଣିଥିବେ ନା।
ତେଲ ଝାଲ ଖାଇବା ଶିଖେଇଥିଲ।
ତେଲ ଝାଲ। ମାଛର, ଓ ବାପା।
ତେଲ ଝାଲ।
ହଁ, ସେପଟର ଫେମସ।
ଫେମସ।
ହଁ, ପୁରା ଫେମସ। କୋଉଠି ଖାଇବ? ମିର୍ଚି ମସଲାରେ ଖାଇବ।
ମିର୍ଚି ମସଲା ଆମର ପୁରୁଣା ବା।
ପୁରା ପୁରୁଣା।
ମିର୍ଚି ମସଲା ଆମର ପୁରୁଣା ଆଉ।
ଏଇଟା ତ ଜଣା କଥା। ପୁଣି କିଏ ଆସୁଛେ ସେଟା କହିବ ନା।
ହଁ, କହୁନ କିଏ କିଏ ଆସୁଛି?
ମେନ୍ କଥାଟା।
ଆସେ ଟିକେ ମାମୁନି ଆମ ପାଖକୁ।
ନାଟକ ତ ବହୁତ ଦମଦାର ନାଟକ ନା। ଇଏ ନାଟକର ମାନେ ଆଉ ରକ୍ଷା ନାହିଁ।
ସେ ଡିକ୍ଲେୟାର ବି ହେଇସାରିଲାଣି ଫାର୍ଷ୍ଟ ନାଇଟ୍ ନାଟକ।
ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବ ଆଉ।
ମୁନା ଭାଇର ଗାଁକୁ ଆମେ ଯାଉଛନ୍ତି ପାର୍ଟି, ମୁନା ଭାଇଙ୍କ ଘର ପାଖ।
କୋଉ date ରେ, କୋଉ
ଅଗ୍ରୱାଲା ଛକ ବା, ଯୋଉ କ୍ୟାମ୍ପ ତୁ କହୁଥିଲୁ।
ଅଗ୍ରୱାଲ ଛକ।
ଆଉ ତାଙ୍କ ଗାଁ ପାଖ।
ଆ, ବଢିଆ ହେଲା।
ଜଳେଶ୍ୱର ଛକ।
ଜଳେଶ୍ୱର ଅଗ୍ରୱାଲା ଛକ। ସେଠି ତ ସନ୍ଧ୍ୟା ଶୋ।
ମାମୁନି କଣ ଖାଇବା ପାଇଁ ଦବ?
ହଁ।
ତେଲ ଝାଲ।
ହଁ, ଖାଇବ।
ତେଲ ଝାଲ କଣ? ତେଲ ଝାଲ ଜାଣିଛୁ?
ନା, ମୁଁ ଜାଣିନି ସେଇଟା।
ଜାଣିନୁ? କହିଦେଲ ଟିକେ।
ମାଛର ତେଲ ଝାଳ ମାନେ ସ୍ପେଶାଲ, ପୁରା ସ୍ପେଶାଲ ସେ ଖାଦ୍ୟ।
ମାଛରେ?
ହଁ, ପୁରା ସ୍ପେଶାଲ।
ସେ କୋଉ ମାଛରେ କହିଦେଲ ଟିକେ।
ଇଲିଶି ମାଛ।
ଇଲିଶି ମାଛ? ଏଇ ଯୋଉ ମୁଁ ଶୁଣୁଛି ଇଲିଶି ମାଛରେ ଭାପା, ଆଉ ଗୋଟେ କଣ ଶୁଣୁଛି।
ମାଛର ତେଲ ଝାଳ।
ଭଲ, କାହିଁ କହିଲ, ସେପଟେ କଲିକତା ସାଇଡ ରହୁଛି ନା।
ସେ ରୋଷେଇ ଗୋଟେ ଅଲଗା ପ୍ରକାର ହବ ଆଉ।
ମେନ୍ କଥାଟା କହିଲନି ନା।
ହଁ, କହୁନ, କୁହ।
କୋଉ ନାଟକଟା ହବ କହିବ ନା।
ହଁ, କହୁନ।
ନାଟକ ତ ଚାରିଆଡେ ଆମର ସେଇ ଗୋଟିଏ ଚାଲିଛି।
କଣ?
ତୁ ବୋଧେ ମୋ ଭାଗ୍ୟରେ ସେ ଗୋଟିଏ ଆମର ଚାଲିଛି ଆଉ।
ତାକୁ କୁହ ମାମୁନି କି। ନା, ମାମୁନି କି କୁହ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ନା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇଟା ତ କଥା ଆଉ ଏଇଟା ତ ଜାଣିବ ଆଉ।
କାନ୍ଦିକି ଟିକେ କହୁନ, ଜଣେ କମେଡି ଆର୍ଟିଷ୍ଟ କାନ୍ଦିକି ମାମୁନି କହିବ। ମାମୁନି ତାକୁ ଲୁକ୍ ଦେଇ କୁହ।
ବୋଧେ ମୋ ଭାଗ୍ୟରେ ନା, ଛାଡ଼, ଯେତେ ଭାବିଲେ କଣ ହବ, ତୁ ବୋଧେ ମୋ ଭାଗ୍ୟରେ।
ଆକ୍ଚୁଆଲି ଗୋଟେ ମଜା ମସ୍ତର ଭିଡିଓ, ଆମ ଭିତରେ ଗୋଟେ ଭାଇଚାରା, ଆମ ଗୋଟେ ଭାଇ ଭଉଣୀ ଭିତରେ ଗୋଟେ ଏଇ ପରିବେଶ ଭିତରେ ଗୋଟେ ମଜା ମସ୍ତର ଭିଡିଓ କରୁଥିଲୁ। ଯେ ଯାହା ବି ହଉ, ଅଗ୍ରୱାଲା ଛକ ପାଇଁ ସମସ୍ତଙ୍କୁ ସୁସ୍ୱାଗତମ।
ସୁସ୍ୱାଗତମ, ସମସ୍ତେ ଆସିବେ। ଏ ତ ବହୁତ।
ସେ ଏରିଆର ଦର୍ଶକ ସ୍ୱତନ୍ତ୍ର ଭାଇ।
ସ୍ୱତନ୍ତ୍ର, ଟିକେ ବି ଏପଟ ସେପଟ ନାହିଁ। ସନ୍ଧ୍ୟା ଶୋ।
ପୁରା ଖୁଣିବେ, ଭାରି ଖୁଣିବେ।
ବାଲେଶ୍ୱର ଜଳେଶ୍ୱର ଟି।
ହଁ, ଭୋଗରାଇ, ଉତ୍ତର ବାଲେଶ୍ୱର, ଜଳେଶ୍ୱର ଏରିଆ। ମାନେ ପୁଣି ମାନେ ପଦେ ପଦେ।
ସନ୍ଧ୍ୟା ସନ୍ଧ୍ୟା ଶୋ।
ସନ୍ଧ୍ୟା ଶୋ।
ଏଇଟା ବି ମନେ ରଖିବ।
ହଁ, ସନ୍ଧ୍ୟା ଶୋ।
ଟାଇମ ଏପଟ ସେପଟ ହବନି। ନାଚ ବି ସେମିତି। ଆଉ ଇଏ ତ ବାଛିବାର ପ୍ରଶ୍ନ ଉଠୁନି।
କେତେବେଳେ ଷ୍ଟାର୍ଟ ହବ?
ସନ୍ଧ୍ୟା 7ଟା ହବ।
ଆପଣମାନେ ବି ଆସିବେ, ମନେ ରଖନ୍ତୁ, ଆମର ଅଗ୍ରୱାଲ ଛକ, ନଭେମ୍ବର 17।
ନା ନା, 16, 17,
16, 17, 18, ଜଳେଶ୍ୱର।
ଅଗ୍ରୱାଲା।
ପ୍ରଥମ ରଜନୀ ସନ୍ଧ୍ୟା ଶୋ। ଯାତ୍ରା ଆରମ୍ଭ ସମୟ 7 ଘଟିକା।
7 ଘଟିକା।
ନାଟକ
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ସନ୍ଧ୍ୟା 7ଟା, ତୁ ବୋଧେ ମୋ ଭାଗ୍ୟରେ
ଭାଗ୍ୟରେ ନାହିଁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆସନ୍ତୁ ମନର କଥା ଶୁଣିବା, ଆଗାମୀ କ୍ୟାମ୍ପ ବିଷୟରେ ଅପଡେଟ୍ ପାଇବା ଆମ ଅନୁଷ୍ଠାନର ହାସ୍ୟ ଅଭିନେତା କେଳୁ ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ।
ଭାଇ, ଆମେ କୋଉ ଜାଗା ଆସୁଛନ୍ତି?
ଆମେ ଆସୁଛେ ପୁରା ଆମର ଜଳେଶ୍ୱର ଅଗ୍ରୱାଲା ଛକ। 16, 17, 18।
କୋଉ ମାସ?
ନଭେମ୍ବର।
ନଭେମ୍ବର।
ନଭେମ୍ବର 16, 17, 18।
ଆଉ ସେଠି ସନ୍ଧ୍ୟା ଶୋ।
ସନ୍ଧ୍ୟା ଶୋ ତ ଆହୁରି ବଢିଆ।
ସନ୍ଧ୍ୟା 7ଟା।
ଆଜ୍ଞା।
ଆଉ ସେ ଅଞ୍ଚଳରେ ସମସ୍ତେ ସନ୍ଧ୍ୟା ଶୋ ଦେଖିବା ପାଇଁ ପସନ୍ଦ କରନ୍ତି।
ସନ୍ଧ୍ୟା ଶୋ, ସେପଟେ ଗଲେ ସନ୍ଧ୍ୟା ଶୋ ହୁଏ ଆଉ।
ଆଉ ସେ ଏରିଆର ଦର୍ଶକ ବନ୍ଧୁ ମାନଙ୍କ ପାଇଁ କଣ କହିବା ପାଇଁ ଚାହିଁବ?
ଦର୍ଶକ ବନ୍ଧୁମାନେ, ମୋର ଶୁଭେଚ୍ଛା, ଆପଣମାନେ ଆସନ୍ତୁ। ଆପଣମାନେ ଯେତେ ସଂଖ୍ୟାରେ ହେବେ, ଆମେ ସେତେ ନାଟ ବଢିଆ କରିବୁ।
ନାଟକ ଡିକ୍ଲେୟାର ସରିଲାଣି, ସନ୍ଧ୍ୟା ଶୋ। ତ ପ୍ରଥମ ରଜନୀ ନାଟକ କଣ?
ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଏଇଟା ତ ଚାଲିବ ଆଉ 3 ଦିନ ପାଇଁ ଟୋଟାଲ ଚାଲିଲା ଆଉ।
କଣ୍ଟିନ୍ୟୁ ଭାଇ ଚାଲିଛି ବର୍ତ୍ତମାନ ତ ହେଲାଣି, କଣ୍ଟିନ୍ୟୁ 17 ଦିନ ଚାଲିଲାଣି।
ଆଜ୍ଞା।
କଣ୍ଟିନ୍ୟୁ ହେଇ ଚାଲିଲାଣି।
ହଁ।
ଆଉ ତ ଆଗରୁ ତ ହେଇଛି, ବର୍ତ୍ତମାନ 70 ରାତି ହବ ଆଉ।
ହଁ।
ଠିକ ଅଛି, ତ ସେଇ କ୍ୟାମ୍ପ ପାଇଁ ଶୁଭେଚ୍ଛା।
ଆଜ୍ଞା।
ଜଳେଶ୍ୱର ଅଞ୍ଚଳ ପୋଖତ ଯାତ୍ରା ପ୍ରେମୀ ସମସ୍ତଙ୍କୁ ସ୍ୱାଗତ। ତମେ ଗୋଟେ ଗାଉଛ ଗୀତ କମେଡି ଢଙ୍ଗରେ, ଏଇ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁର ଟିକେ ଗୋଟେ ଗାଉନ, କଣ ଗୋଟେ ଗୀତ ଗାଉଛ?
ଅବଧାନେ କାଇଁ ସାଜୁନ ତୁମେ ଚକା ନୟନ, ଦୂଷିତ ହେଲାଣି କେବେଠୁ ଇଏ ମଣିଷ ମନ। ଅବଧାନେ କାଇଁ ସାଜୁନ ତୁମେ ଚକା ନୟନ, ଦୂଷିତ ହେଲାଣି କେବେଠୁ ଇଏ ମଣିଷ ମନ।
କେଳୁ ଭାଇ, ମୁଁ ଆଶା କରିବି ତମେ ଏମିତି କମେଡି ଢଙ୍ଗରେ ତ ସମାଜ ପାଇଁ ଗୋଟେ ବାର୍ତ୍ତା ରଖିବ। ନିଜେ ଲେଖିକି ଏମିତି ଗୋଟେ ଗୋଟେ ପଦ କହିଲେ ମଧ୍ୟ ଟିକେ ଭଲ ଲାଗିବ। ଏଇଟା ମୋ ନିଜସ୍ୱ ମତ।
ଆଜ୍ଞା ଆଜ୍ଞା ଆଜ୍ଞା।
ଚେଷ୍ଟା କର ଭବିଷ୍ୟତ ପାଇଁ। ତ ଏଇଥିରେ କେହି କିଛି କମ୍ପ୍ଲେନ ବି କରିବେନି। ସମାଜକୁ ସୁଧାରିବା ପାଇଁ ନିଆରା ପ୍ରୟାସ କରିବା ଏଇ ଆମ କମେଡି ସିନରେ। ଠିକ ଅଛି?
ଆଜ୍ଞା।
ସେଇ କ୍ୟାମ୍ପ ପାଇଁ ଶୁଭେଚ୍ଛା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଦ ଫ୍ରେଣ୍ଡସ୍, ଆସନ୍ତୁ ସାକ୍ଷାତ କରିବା କୋଣାର୍କ ଟିମର ୟଙ୍ଗଷ୍ଟାର ଜିତ୍ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ।
ମୁଁ ଆସୁଛି ମୋ ପୁରା କୋଣାର୍କ ପରିବାରକୁ ନେଇକି ଆପଣଙ୍କ ଅଞ୍ଚଳକୁ ନଭେମ୍ବର 16, 17, 18, ଜଳେଶ୍ୱର
ଅଗ୍ରୱାଲା ଛକ।
ଅଗ୍ରୱାଲ ଛକ।
ଅଗ୍ରୱାଲା ଛକ ହେଲା କି?
ଅଗ୍ରୱାଲ ଛକ। ଆପଣ ନିଶ୍ଚୟ ଆସିବେ, ଦେଖାହବ। ଆଉ ଆପଣମାନଙ୍କ ଅପେକ୍ଷାରେ ଏଇ ବର୍ଷର ସୁପର ଡୁପର ହିଟ୍ ଭାଇରାଲ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ମୋ ମା, ମୋ ଗେହ୍ଲି ଝିଅ, ମୋ ସୁନା ଝିଅ, ମୋ ଡାର୍ଲିଂ, ମୋ ଡାର୍ଲିଂ, ମୋ ସୁନା ଝିଅ, ମୋ ଗେହ୍ଲି ଝିଅ, ମୋ ସୁନା, ନାଇଁ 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 ମା, ନାଇଁ, କିଛି ହବନି, କିଛି। ମୋ ମା, ମୋ ମା, ମୋ ମା, ମୋ ଗେହ୍ଲିଟା, ମୋ ସୁନାଟା, ମୋ ଗେହ୍ଲି ଝିଅଟା, କିଛି ହବନି ରେ ମା, ତୋ ଡାର୍ଲିଂ ଅଛି, ତୋର କିଛି ହବନି, କିଛି ହବନି। ଏ ମା, ଏ ମା, କାନ୍ଦନା, କାନ୍ଦନା ମା, ତୁ କାନ୍ଦନା ମା, ତୁ କାନ୍ଦନା। ମୋ ମାଟା, ମୋ ମା, ମୋ ମା, ମୋ ମା। ଏ ମା, ଉଠ ମା, ଉଠ, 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 ଉଠ ମା। ଏ ମା, ତୁ ଏ ଅବସ୍ଥାରେ ମା।
ସବୁ ଭୋକ ମାରି ହୁଏ ଡାର୍ଲିଂ, ହେଲେ ପେଟର ଭୋକକୁ ମାରି ହୁଏନି। କେତେ ଉପାସ ରହିଥାନ୍ତେ, ବାଧ୍ୟ ହେଇ ଗୋଟେ ଜଳିଖିଆ ଦୋକାନରୁ ଦିଟା ବରା ଦି ହାତରେ ଧରି ଦୌଡ଼ିଲି। ସେମାନେ ମତେ ତଡ଼ିଲେ, ହେଲେ ଧରି ପାରିଲେନି। କଣ କରିଥାନ୍ତେ କହିଲ? ଉପାସ ରହିବାର ଅଭ୍ୟାସ ପରା ମୋର ନାହିଁ। ମୁଁ ଯେତେବେଳେ ଛୋଟ ହେଇଥିଲି, ମୋ ବୋଉ ମରିଗଲା। ତମେ ମୋ ବୋଉ ହେଇ ମତେ କେତେ କଣ ଖୁଆଇଛ, ତମର ମନେ ଅଛି ନା ଡାର୍ଲିଂ? ମତେ ଖୁଆଇଲା ବେଳେ କେତେ କଣ ବାହାନା କରୁଥିଲ, ମନେ ଅଛି ନା? ମନେ ଅଛି ନା ତମର?
ଏ ମା, ମୋ ମାଟା, ମୋ ଗେହ୍ଲିଟା, ମୋ ସୁନା ଝିଅଟା, ମୋ ଡାର୍ଲିଂଟା, ଖାଇଦେଲୁ ମା, ଖାଇଦେ। ମୋ ମାଟା ପରା, ଖାଇଦେ। ଏ ଦେଖ, ଏ ଦେଖ ରେ ମା, ମୁଁ ତୋ ପାଇଁ ନା ସୁନା ଥାଳିରେ ଖାଇବା ନେଇ ଆସିଛି। ମୋ ଗେହ୍ଲି ଝିଅଟା ଖାଇଦବ, ମୋ ସୁନା ଝିଅଟା ଖାଇଦବ। ମୋ
ଖାଇବିନି ଖାଇବିନି କହି ସେ ସୁନା ଥାଳିର ଖାଦ୍ୟକୁ ମୁଁ ଫୋପାଡ଼ି ଦଉଥିଲି। ସେଦିନ ସିନା ଫୋପାଡ଼ି ଦଉଥିଲେ, ଆଜି ମୁଁ ଖାଇବାକୁ ପାଉନି। ଟିକେ ରୁହ ଡାର୍ଲିଂ, ଟିକେ ରୁହ, ଟିକେ ରୁହ। ମୁଁ ଏଇ ବରା ଦିଟା ଖାଇଦେ।
ଏ ମା, ଏ ମା, ତୋର ଏମିତି ଅବସ୍ଥା କେମିତି ହେଲା ରେ ମା? ତୁ ତ ତୋ ଶାଶୁ ଘରେ ରହିବା କଥା, ତୋ ସ୍ୱାମୀ ପାଖରେ ରହିବା କଥା, ସମ୍ପଦ ପାଖରେ ରହିବା କଥା।
ସ୍ୱାମୀ ଥିବା ସ୍ତ୍ରୀ।